ଅଧିକ ଭଲର ଆଶା। ଥଣ୍ଡାରେ ଥରି ଥରି ପିମ୍ପୁଡ଼ି ଗରମ ଦିନ ଆସିବାର ଅପେକ୍ଷାରେ ଥାଏ। ପାଗ ବଦଳିବାର ଦେଖିବା ମାତ୍ରେ ପିମ୍ପୁଡ଼ିମାନେ କାମରେ ଲାଗିଯାଆନ୍ତି। ଆପଣ ବି କଷ୍ଟକର ସମୟ ଦିନେ ସରିଯାଇ ଭଲ ସମୟ ଆସିବ ବୋଲି ଆଶା ରଖିବା ଦରକାର। ସର୍ବଦା ସକାରାତ୍ମକ ରହିବା ହିତକର ଅଟେ। ଏକ ପୁରୁଣା କଥା ଅଛି, ଖରାପ ସମୟ ସବୁବେଳେ ରହେନା, କିନ୍ତୁ ସାହସୀ ଲୋକ ସବୁ ସମୟରେ ଦୃଢ଼ ରୁହନ୍ତି। ସାଧୁର ଜାତି କୂଳ କଥା ପଚାରି କିଛି ଲାଭ ନାହିଁ, ବରଂ ତାଙ୍କଠାରେ କ'ଣ ଜ୍ଞାନ ଅଛି ଏବଂ କ'ଣ ଶିକ୍ଷା କରିହେବ ତାହା ଜାଣିବା ଆବଶ୍ୟକ। ବିଫଳତା ହେଉଛି ସଫଳତାର ହିଁ ଏକ ଅଂଶ। ଜୀବନରେ ବିଫଳ ହେଲେ ସେଇଠି ନିଜ ସ୍ୱପ୍ନକୁ ସମାପ୍ତ ନକରି ପୁଣି ଥରେ ନିଜ ସ୍ୱପ୍ନ ପାଇଁ ପରିଶ୍ରମ କରିବାକୁ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।